ଏବେ ଗରମ ଦିନରେ ସମସ୍ତେ ଗ୍ରୀଷ୍ମର ଉତ୍ତାପ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଭାରତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଗରମ ଦିନରେ ଅଧିକାଂଶ ସମୟରେ ପାୱାର କଟ୍ ମଧ୍ୟ ହେଉଛି। ତେଣୁ ଅଧିକାଂଶ ସମୟରେ ଗରମରେ ରହିବାକୁ ପଡ଼େ। ବିଦ୍ୟୁତ୍ ଚାଲିଗଲେ ଏସି କିମ୍ବା କୁଲର କିଛି ବି କାମ କରେନି। କିନ୍ତୁ ମାର୍କେଟରେ ଏମିତି କିଛି ଡିଭାଇସ୍ ରହିଛି, ଯାହା ଆପଣଙ୍କୁ ବିଦ୍ୟୁତ୍ ଯିବା ପରେ ମଧ୍ୟ ଗରମରୁ ମୁକ୍ତି କରିବ। ମାର୍କେଟରେ ବିନା ବିଜୁଳିରେ ଚାଲୁଥିବା ପଙ୍ଖା ଆସିଛି, ଯାହା ବିନା ବିଜୁଳିରେ 15 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ବଜାଜ ଶାନଦାର ଡିଜାଇନ୍ ଫ୍ୟାନ୍ ଲଞ୍ଚ କରିଛି, ଯାହା ଫୁଲ୍ ଚାର୍ଜରେ ନନ୍ଷ୍ଟପ୍ 4 ଘଣ୍ଟା ଯାଏ ଚାଲିଥାଏ। ଫ୍ୟାନ୍ରେ ୟୁଏସ୍ବି ଚାର୍ଜ ହେବା ସହିତ ଲିଥିୟମ୍ ବ୍ୟାଟେରୀ ମଧ୍ୟ ଲାଗିଛି। ଏହାର ଲଞ୍ଚିଂ ପ୍ରାଇସ୍ ₹1395 ରହିଛି, କିନ୍ତୁ ଏହାକୁ ଆମାଜନରେ 1129 ଟଙ୍କାରେ ଆପଣ କିଣିପାରିବେ। ଫ୍ୟାନ୍କୁ ଆପଣ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ଫ୍ୟାନ୍କୁ କାନ୍ଥରେ ଟାଙ୍ଗି ପାରିବେ। ରୋଷେଇ ଘରେ ଅଧିକ ଗରମ ଲାଗୁଥିଲେ ମଧ୍ୟ ଏହାକୁ ଫିଟ୍ କରିପାରିବେ। ଅଫିସ୍, ବେଡରୁମ୍, ଲିଭିଂ ରୁମ୍ କିମ୍ବା ଡାଇନିଂରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଥରେ ଚାର୍ଜ କଲେ 9 ଘଣ୍ଟା ପର୍ଯ୍ୟନ୍ତ ଏହି ଫ୍ୟାନ୍ ଚାଲିଥାଏ। ଫୁଲ୍ ଚାର୍ଜ ହେବାକୁ ଫ୍ୟାନ୍କୁ ମାତ୍ର 4 ଘଣ୍ଟା ଲାଗିଥାଏ। ଫ୍ୟାନ୍ର ଦାମ 3999 ଟଙ୍କା ରହିଥିବା ବେଳେ ଆମାଜନରେ ଏହାକୁ ଆପଣ 3299 ଟଙ୍କାରେ କିଣିପାରିବେ। ବ୍ୟୁରୋ ରିପୋର୍ଟ, ଅବଏସ୍।